ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତାରିଖ ହେଇଗଲା 10 ମେ, ବୁଧବାର। ତ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଫଳରେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଦେଖିବା ପ୍ରଥମ ଖବର। ସରିଲା ନବୀନ ନୀତିଶ ଆଲୋଚନା, ପୁରୀରେ ବିହାର ଭବନ ପାଇଁ ଜମି ଭେଟିଦେଲେ ନବୀନ। ନୀତିଶ କୁମାରଙ୍କ ସହ ନବୀନଙ୍କ ଆଲୋଚନା ଶେଷ ହୋଇଛି। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଉଭୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦୀର୍ଘ ଦେଢ଼ ଘଣ୍ଟା ଧରି କଥାବାର୍ତ୍ତା ସରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ବୈଠକରେ କୌଣସି ରାଜନୈତିକ ବିଷୟବସ୍ତୁର ଆଲୋଚନା ହୋଇନାହିଁ। ତେବେ ଯେହେତୁ ତାଙ୍କର ବିହାର ମୁଖ୍ୟମନ୍ତ୍ରୀଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଆସିଛି, ତେଣୁ ଏଥିରେ ସ୍ୱାସ୍ଥ୍ୟ ଏବଂ କିଛି ବ୍ୟକ୍ତିଗତ ଆଲୋଚନା କରାଯାଇଛି ବୋଲି ନବୀନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ପାକିସ୍ତାନ, ଜନତାଙ୍କ ସହ ଲଢ଼େଇରେ ବ୍ୟାକଫୁଟରେ ସେନା। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। ଦେଶର ଅନେକ ସହରରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଉତ୍ତ୍ୟକ୍ତ ପ୍ରଦର୍ଶନକାରୀ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। ପ୍ରଦର୍ଶନକାରୀ ଇମ୍ରାନଙ୍କ ଗିରଫ ପ୍ରତିବାଦରେ ଅନେକ ସ୍ଥାନରେ ଜଳାପୋଡ଼ା ଏବଂ ଭଙ୍ଗାରୁଜା କରିଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ସ୍ଥାନେ ସ୍ଥାନେ ବ୍ୟାରିକେଡ୍ ଲଗାଯାଇଛି। ଉତ୍ତ୍ୟକ୍ତ ଜନତାଙ୍କ ଆଗରେ ନାଚାର ସେନାର ଗୁଳିମାଡ଼ରେ 3 ଜଣଙ୍କର ମୃତ୍ୟୁ ଘଟିଲାଣି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଗିରଫ ପରେ ଶହବାଜ ସରିଫଙ୍କ ବୟାନ, କହିଲେ ଡରାଇ ଧମକାଇ ରାଜନୀତି କରନ୍ତି ଇମ୍ରାନ ଖାନ। ତ ଗତକାଲି ଇସଲାମାବାଦର କୋର୍ଟ ପରିସରରୁ ଗିରଫ ହୋଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଗିରଫ ପରେ ଦେଶରେ ତାଙ୍କ ସମର୍ଥକଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଇମ୍ରାନ ଖାନଙ୍କ ଗିରଫକୁ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବୟାନ ରଖିଛନ୍ତି ଯେ ଇମ୍ରାନ ଖାନ ଆଇନ ବ୍ୟବସ୍ଥାରେ ବାଧା ସୃଷ୍ଟି କରୁଥିଲେ। ସେ ସବୁବେଳେ ଡରାଇ ଧମକାଇ ରାଜନୀତି କରନ୍ତି ଏବଂ ଲଗାତାର ମିଛ କହିବା ଏବଂ ଭୁଲ ବୟାନବାଜି କରୁଥିବା କଥା ଶହବାଜ ସରିଫ କହିଛନ୍ତି। ତେବେ ଜମି ଘୋଟାଲା ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର 30 ଜଣ ସମର୍ଥକଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ହାତୀ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ, 2 ମାସ ମଧ୍ୟରେ ଜଙ୍ଗଲରେ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ହାତୀ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି high court. Joint task force report ଉପରେ ଉଦ୍ବେଗ ପ୍ରକାଶ କରିବା ସହ ଆଗାମୀ 2 ମାସ ମଧ୍ୟରେ ଜଙ୍ଗଲରେ ବିକଳ୍ପ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସୌରଶକ୍ତି ଚାଳିତ ବିଦ୍ୟୁତ ବ୍ୟବହାର ପାଇଁ ବି ପରାମର୍ଶ ଦେଇଛନ୍ତି। ତେବେ ଗତ 2 ମାସରେ 14 ହାତୀ ଆକ୍ରମଣରେ 20 ମଣିଷ ମରିଛନ୍ତି। ସେପଟେ ବିଦ୍ୟୁତ ଆଘାତରେ 4 ହାତୀଙ୍କ ମୃତ୍ୟୁ ହୋଇଛି ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁଣାଣି ବେଳେ ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ, ଅଧୁରା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। ତେବେ ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧୁରା ପଡ଼ି ରହିଥିବା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। ଆଜିଠାରୁ ଦିଲ୍ଲୀ ଗସ୍ତରେ ଯାଇ 13 ତାରିଖରେ ଭୁବନେଶ୍ୱର ଫେରିବାର ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲୁମବର୍ଗ ଧନୀ ତାଲିକାରେ ପୁଣି ଜୁକରବର୍ଗକୁ ପଛରେ ପକାଇଲେ ମୁକେଶ ଅମ୍ବାନୀ, 2ଟି ସ୍ଥାନ ଖସିଲେ ଗୌତମ ଆଡାନୀ। ତେବେ ଦୁନିଆର ଟପ୍ ଅରବପତି ତାଲିକାରେ ଏକ ବୃହତ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଠାରେ ଆଉ ଜଣେ ଭାରତୀୟ ଉଦ୍ୟୋଗପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ସେ ଫେସବୁକ୍ର ମାର୍କ ଜୁକରବର୍ଗଙ୍କୁ ପଛରେ ପକାଇ ଦେଇଛନ୍ତି। ତ ବିଗତ ଦିନରେ ହଠାତ୍ ସମ୍ପତ୍ତିରେ ବୃଦ୍ଧି ହେତୁ ଜୁକରବର୍ଗ ଧନୀ ତାଲିକାରେ ଦ୍ୱାଦଶ ସ୍ଥାନରେ ପହଞ୍ଚିଥିଲେ। ସେପଟେ ଅଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିଛି। ସେ ତାଲିକାରେ 2ଟି ସ୍ଥାନ ତଳକୁ ଖସି ଆସିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ସବସିଡି ଯୋଗାଣ ବିଳମ୍ବ ପ୍ରସଙ୍ଗରେ କେନ୍ଦ୍ର ସରକାର ରଖିଲେ ସ୍ପଷ୍ଟୀକରଣ। ତେବେ ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଭାରତ ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 କାର୍ଯ୍ୟକାରୀ କରୁଛି। ରାଜ୍ୟ ସରକାରଙ୍କ ପାଣ୍ଠି ଆବଶ୍ୟକତା ପୂରଣ କରିବା ଲାଗି ବିଭାଗ ପକ୍ଷରୁ ରାଜ୍ୟମାନଙ୍କୁ ଖାଦ୍ୟ ସବସିଡି ଜାରି କରାଯାଏ। ଏହି ଉଦ୍ଦେଶ୍ୟ ଲାଗି ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କ ସହିତ ବୁଝାମଣା ପତ୍ର ବା MOU ସ୍ୱାକ୍ଷରିତ ହୋଇଛି ଏବଂ MUରେ ଦିଆଯାଇଥିବା ସର୍ତ୍ତାବଳୀଗୁଡ଼ିକୁ ରାଜ୍ୟ ସରକାରମାନେ ପାଳନ କରିବାରେ ଆବଶ୍ୟକତା ରହିଛି। ତେବେ ବିଗତ 4 ବର୍ଷ ମଧ୍ୟରେ ଓଡ଼ିଶାକୁ 30,285.92 କୋଟି ଟଙ୍କା ଜାରି କରାଯାଇଛି। ନିକଟରେ ରାଜ୍ୟକୁ 2084.90 କୋଟି ଟଙ୍କା ରାଜ୍ୟକୁ ଯୋଗାଇ ଦିଆଯାଇଥିବା କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ କହିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ସରକାରଙ୍କୁ ଘେରିଲା ବିଜେପି, କହିଲା 5 ବର୍ଷରେ ବି ହୋଇନି ଗୋଟିଏ ବୈଠକ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ଓଡ଼ିଶା ଜଗନ୍ନାଥ ମନ୍ଦିର ଇତିହାସରେ ସବୁଠାରୁ କଳଙ୍କିତ ଅଧ୍ୟାୟ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ସରକାରଙ୍କ ନଜରକୁ ଆସିଥିଲା 2018ରେ। ସେବେଠାରୁ ଓଡ଼ିଶାର ଜନସାଧାରଣଙ୍କର ଏକ ବଡ଼ ଦାବି ହେଲା ଯେ ସରକାର ରତ୍ନଭଣ୍ଡାର ଖୋଲନ୍ତୁ ଓ ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ ତାହା ସ୍ପଷ୍ଟ କରନ୍ତୁ। ତେବେ ଗଣମାଧ୍ୟମରେ, ବିଧାନସଭାରେ, ଏମିତିକି ହାଇକୋର୍ଟରେ ମଧ୍ୟ ଏନେଇ ମାମଲା ଚାଲିଛି। ସମସ୍ତେ ଚାହିଁ ବସିଛନ୍ତି ଯେ ସରକାର କେବେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନେବେ। ଦେଖିବା ପରବର୍ତ୍ତୀ ଖବର, ସ୍ୱିଗି ଜୋମାଟୋକୁ ଟକ୍କର ଦେବ ୱାୟୁ।
ତେବେ ବଲିଉଡ ଅଭିନେତା ତଥା ବିଜନେସମ୍ୟାନ୍ ସୁନୀଲ ସେଠୀ ସ୍ୱିଗି ଏବଂ ଜୋମାଟୋକୁ ଟକ୍କର ଦେବା ପାଇଁ ଗତକାଲି ଏକ ନୂଆ ଫୁଡ୍ ଡେଲିଭରି ଆପ୍ ୱାଇ ଲଞ୍ଚ କରିଛନ୍ତି। ଜିରୋ କମିଶନ ପ୍ଲାଟଫର୍ମ ବିଶିଷ୍ଟ ରେଷ୍ଟୁରାଣ୍ଟକୁ ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଏହି ଫୁଡ୍ ଡେଲିଭରି ଆପ୍ର ଉଦ୍ଦେଶ୍ୟ। ତେବେ ଗୋଟାଏ ଦିନ ମଧ୍ୟରେ ଏହି ଆପ୍ 25,000ରୁ ଅଧିକ ଲୋକ ଡାଉନଲୋଡ୍ କରିଥିବା ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ବାଇଡେନଙ୍କ ବଡ଼ ଘୋଷଣା, ବିମାନ ବାତିଲ ବା ବିଳମ୍ବ ହେଲେ ମିଳିବ କ୍ଷତିପୂରଣ। ତେବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଘୋଷଣା କରିଛନ୍ତି କି ତାଙ୍କ ପ୍ରଶାସନ ଏକ ନିୟମ କରିବ, ଯେଉଁଥିରେ ଏୟାରଲାଇନ୍ସ ବିମାନ ଯାତ୍ରୀଙ୍କୁ କ୍ଷତିପୂରଣ ଦେବ, ସେମାନଙ୍କ ଭୋଜନ ଓ ହୋଟେଲ ଖର୍ଚ୍ଚ ବହନ କରିବ। ଯଦି ଏୟାରଲାଇନ୍ସ ପକ୍ଷରୁ ଫ୍ଲାଇଟ୍ କ୍ୟାନସେଲ ବା ରଦ୍ଦ ହେଉଛି, ତେବେ ଏହି କ୍ଷତିପୂରଣ ଟିକେଟ୍ ରିଫଣ୍ଡ ସହ କରାଯିବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ରେଳର ନୂଆ ଯୋଜନା, 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବେବି ବର୍ଥ। ତେବେ ଟ୍ରେନରେ ଯାତ୍ରା କରୁଥିବା ମା ଏବଂ ଶିଶୁଙ୍କ ଯାତ୍ରା ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ହେବ। ଭାରତୀୟ ରେଳବାଇ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଅଲଗା ବେବି ବର୍ଥ ତିଆରି କରିବା ଉପରେ ଯୋଜନା ଆରମ୍ଭ କରିଛି। ଆଗାମୀ ଦିନରେ ବେବି ବର୍ଥର ଦ୍ୱିତୀୟ ପରୀକ୍ଷା ଆରମ୍ଭ ହେବ। ଏହାର ସଫଳତା ପରେ ସମଗ୍ର ଟ୍ରେନରେ ବେବି ବର୍ଥରେ ପରିବର୍ତ୍ତନ କରାଯିବ। ତେବେ ପିଲାମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ବର୍ଥ ପାଇଁ ଭଡ଼ା କ'ଣ ହେବ, ତାହା ରେଳ ବୋର୍ଡ ନିଷ୍ପତ୍ତି ନେବ। ଦେଖିବା ପରବର୍ତ୍ତୀ ଖବର। କୁକୁର ମାଲିକଙ୍କ ପାଇଁ ନୂଆ ନିୟମ, ବେପାର ଉପରେ କଟକଣା, ସର୍ବସାଧାରଣରେ ମଳତ୍ୟାଗ କଲେ ପୋଛିବେ ମାଲିକ। ତେବେ ବର୍ତ୍ତମାନ ରାଜଧାନୀରେ କୁକୁର ବେପାର ଉପରେ କଟକଣା ଲାଗୁ ହୋଇଛି। ବେପାର ପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ରାଜ୍ୟ ସରକାର ବିଏମ୍ସିର ଏହି ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଗୃହପାଳିତ ପୋଷା କୁକୁରଙ୍କ ପଞ୍ଜୀକରଣ ଓ ଉପଯୁକ୍ତ ନିୟନ୍ତ୍ରଣ ପାଇଁ ବିଏମ୍ସି ଆଇନ ପ୍ରସ୍ତୁତ କରିଛି। ଏପରି ଆଇନ ଲାଗୁ ନେଇ କୁକୁର ମାଲିକ ଚିନ୍ତାରେ ପଡ଼ିଛନ୍ତି। ବିଏମ୍ସିର ଏହି ଆଇନ ଅନୁଯାୟୀ ଯଦି ଏହି ଆଇନକୁ କୁକୁର ମାଲିକ ନ ମାନନ୍ତି, ତେବେ ସେମାନଙ୍କୁ 10,000 ଟଙ୍କା ଜରିମାନା ଦେବା ସହ ଗିରଫ ହେବାକୁ ମଧ୍ୟ ପଡ଼ିପାରେ। ତେବେ ଖାସ୍ କରି ଯେଉଁ ମାଲିକମାନେ କୁକୁରଙ୍କୁ ଝାଡ଼ା ଫେରାଇବା ପାଇଁ ବାହାରକୁ ନେଉଛନ୍ତି, ସେହିମାନଙ୍କ ଉପରେ ଏହି ଆଇନ କଠୋର କରାଯାଇଛି ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। କମ୍ପୁଛି ମାହୋଲ, ରିଲିଜ୍ ହେଲା ଆଦିପୁରୁଷର ଟ୍ରେଲର। ତେବେ ବାହୁବଲି ଷ୍ଟାର ପ୍ରଭାସ ଏବଂ କୃତି ସାନନ ଅଭିନୀତ ଆଦିପୁରୁଷକୁ ନେଇ ଦର୍ଶକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ଏହି ସିନେମାକୁ ଥିଏଟରରେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ପ୍ରଭାସଙ୍କ କୋଟି କୋଟି ଫ୍ୟାନ୍ସ। ତେବେ ଏହି ଅପେକ୍ଷା ଭିତରେ ଗତକାଲି ରିଲିଜ୍ ହୋଇଛି ଆଦିପୁରୁଷର ଟ୍ରେଲର। ତେବେ ପୁରା ଫିଲ୍ମ ଆସନ୍ତା ଜୁନ୍ 16 ତାରିଖରେ ରିଲିଜ୍ ହେବ ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଟ୍ୱିଟରରେ ଅଧାରୁ ଅଧିକ ବ୍ଲୁଟିକ୍ ସବସ୍କ୍ରିପସନକୁ କଲେ କ୍ୟାନସେଲ, ଏବେ ଲକ୍ଷେ ମଧ୍ୟ ନାହାନ୍ତି ସବସ୍କ୍ରାଇବର। ତେବେ ଟ୍ୱିଟର ବ୍ଲୁକୁ ବିଜନେସ୍ ପ୍ଲାନ୍ କରି ଏଲନ୍ ମସ୍କ ଲେଗେସି ଭେରିଫାଏଡ୍ ଆକାଉଣ୍ଟକୁ ବ୍ଲୁଟିକ୍ ହଟାଇଛନ୍ତି। ସେହି ଟ୍ୱିଟର ବ୍ଲୁକୁ ଲୋକେ ଏତେ ପରିମାଣରେ ପସନ୍ଦ କରୁନାହାନ୍ତି। ଏଲନ୍ ମସ୍କକୁ ଏଥିରେ ଅଧିକ ରେସ୍ପନ୍ସର ଆଶା ଥିଲା। ତେବେ ପ୍ରାରମ୍ଭରୁ ଟ୍ୱିଟର ବ୍ଲୁକୁ ନେଉଥିବା ଅଧାରୁ ଅଧିକ ଲୋକ ତାଙ୍କ ସବସ୍କ୍ରିପସନକୁ କ୍ୟାନସେଲ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ସେନାର ୟୁନିଫର୍ମରେ ପରିବର୍ତ୍ତନ। ତେବେ ଭାରତୀୟ ସେନାର ୟୁନିଫର୍ମକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସୈନ୍ୟଙ୍କ ସହ ବଡ଼ ବଡ଼ ପଦବୀର ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ୟୁନିଫର୍ମ ପିନ୍ଧିବେ। ଏନେଇ ଏକ ନୂଆ ନିୟମ ଲାଗୁ ହୋଇଛି। ସେନାର ବ୍ରିଗେଡିୟର ଏବଂ ଏହାଠୁ ଉଚ୍ଚ ପଦର ଅଧିକାରୀମାନେ ମଧ୍ୟ ସମାନ ପ୍ରକାରର ୟୁନିଫର୍ମ ପିନ୍ଧିବେ। ତେବେ ସେନାର କର୍ଣ୍ଣଲ ଏବଂ ଏହାଠୁ ତଳ ର୍ୟାଙ୍କର ଅଧିକାରୀ ୟୁନିଫର୍ମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭାରତୀୟ ସେନାର ସୂଚନା ଅନୁଯାୟୀ ଆସନ୍ତା ଅଗଷ୍ଟ 1 ତାରିଖରୁ ବ୍ରିଗେଡିୟର ଏବଂ ଉପର ଅଧିକାରୀଙ୍କ ପାଇଁ ଗୋଟିଏ ପ୍ରକାର ୟୁନିଫର୍ମ ହେବ ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର। ଛତିଶଗଡ଼ର ଉଚ୍ଚଶିକ୍ଷା ବିଭାଗକୁ ମିଳିଲା ଦେଶର ସ୍କଚ୍ ସିଲଭର ପୁରସ୍କାର, ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଦେଲେ ଶୁଭେଚ୍ଛା। ତେବେ ଛତିଶଗଡ଼ର ଉଚ୍ଚଶିକ୍ଷା ବିଭାଗ ପ୍ରୋଜେକ୍ଟ ଆସେସମେଣ୍ଟ ଆଣ୍ଡ ଆକ୍ରିଡିଟେସନକୁ ଦେଶର ପ୍ରତିଷ୍ଠିତ ସ୍କଚ୍ ସିଲଭର ପୁରସ୍କାର ପ୍ରଦାନ କରାଯାଇଛି। ଦେଶର ଅନେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସହିତ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉପସ୍ଥାପନା, ଭୋଟିଂ ଏବଂ ଅନେକ ପର୍ଯ୍ୟାୟର ସଫଳତା ଯୋଗୁଁ ଏହି ପୁରସ୍କାର ବିଭାଗକୁ ଦିଆଯାଇଛି। ଛତିଶଗଡ଼ ଉଚ୍ଚଶିକ୍ଷା ବିଭାଗର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଉମେଶ ପଟେଲ ବିଭାଗର ଅଧିକାରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।